ନମସ୍କାର ବନ୍ଧୁଗଣ, ପିତାମାତାଙ୍କ ନିଃସର୍ତ୍ତ ଭଲ ପାଇବା ଓ ବାତ୍ସଲ୍ୟ ମମତାର ପବିତ୍ର ସ୍ରୋତସ୍ୱିନୀକୁ ସାଦର ସ୍ୱାଗତ। ହଁ, ଆମେ ପ୍ରଥମ ଅଧ୍ୟାୟରେ କହୁଥିଲେ ପିତାମାତା କିପରି ଈଶ୍ୱରଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ଆମେ ବିଭିନ୍ନ ସମୟରେ ଦେଖିଥିବା ଓ ଶୁଣିଥିବା ଏକ ସାଧାରଣ ପଶୁ ଓ ପକ୍ଷୀଟି ତା ଛୁଆକୁ ବଞ୍ଚାଇବା ପାଇଁ କେତେବେଳେ ଦ୍ରୁତଗାମୀ ଟ୍ରକ୍ ତଳେ ଚାପି ହୋଇ ତ କେତେବେଳେ ଏକ ହିଂସ୍ର ଜୀବ ସହ ସଂଘର୍ଷ କରି ନିଜ ପିଲାକୁ ବଞ୍ଚାଇଥାଏ। ବସ୍ ଦୁର୍ଘଟଣାରେ ମାଆଟିଏ ନିଜେ ମରି ତା ଛୁଆକୁ କିଭଳି ବଞ୍ଚାଇବାରେ ଉଦ୍ୟମ କରିଥାଏ, କ'ଣ ତାହା ଆପଣମାନେ ଅନୁମାନ କରିପାରୁଛନ୍ତି? ନିଜ ପୁଅ ଝିଅ ଯେତେ ଖରାପ କାର୍ଯ୍ୟ କରୁଥିଲେ ମଧ୍ୟ କୌଣସି ପିତାମାତା ଚାହାନ୍ତିନି ଯେ ତାଙ୍କ ପୂର୍ବରୁ ସେମାନଙ୍କର ମୃତ୍ୟୁ ହେଉ। ଆମ ପିଲାଦିନେ ଆମ ଦେହ ଖରାପ ହୋଇ ମେଡ଼ିକାଲରେ ପଡ଼ିଥିବାର କଥା ଟିକେ ମନେ ପକାନ୍ତୁ। ବନ୍ଧୁବାନ୍ଧବମାନେ ଆସୁଥିବେ ଓ ଯାଉଥିବେ, ବନ୍ଧୁବାନ୍ଧବମାନେ ଆସୁଥିବେ ଓ ଯାଉଥିବେ, କିନ୍ତୁ ଯିଏ ସବୁ ସମୟରେ ଛାଇ ପରି ରହି ନିଜ ଆଖି ଲୁହରେ ଭିଜା ଓଦା କପଡ଼ାରେ ମୁଣ୍ଡ ପଟି ବାନ୍ଧୁଥାଏ, ନିଜେ ଅନିଦ୍ରା ଅନାହାରରେ ରହି ଯିଏ ସର୍ବଦା କହୁଥାଏ, "ଶୋଇଯା ମୋ ଧନ, ଖାଇଦେ ମୋ ଧନ, ତୋର କିଛି ହେବନି ମୋ ଧନ, ବହୁତ ଶୀଘ୍ର ଭଲ ହୋଇଯିବୁ", ସେ କିଏ? ସେ କିଏ? ସେ କିଏ? ଆମ ପିତାମାତା ନା? କିନ୍ତୁ ତା ଜୀବନ ସାରା, କିନ୍ତୁ ତା ଜୀବନ ସାରା ଆମକୁ ଆଲୋକ ଦେଇ ଦେଇ ସେ ଦୀପର ତେଲ ଓ ବଳିତା ସରିଯିବା ପରେ ଯେତେବେଳେ ସେ ବୃଦ୍ଧା ଅବସ୍ଥାରେ ଉପନୀତ ହୁଏ, ତାକୁ ଟିକେ ମେଡ଼ିକାଲ ନେବାକୁ ଆମ ପାଖରେ ସମୟ ନାହିଁ। ଅବଶ୍ୟ ଆମ ପାଖରେ ସମୟ ଥାଏ ପିତୃ ମାତୃ ଦିବସରେ କୌଣସି ସଭାରେ ଭାଷଣ ଦେବା ପାଇଁ। ଆମ ପାଖରେ ସମୟ ଥାଏ ଛୁଟି ଦିନରେ କିଛି ଦର୍ଶନୀୟ ସ୍ଥାନକୁ ପିକନିକ୍ ଯିବା ପାଇଁ। ଯଦିଓ ଇଚ୍ଛା ଓ ଅନିଚ୍ଛାର ତର୍କ ମଧ୍ୟରେ ଆମେ ତାକୁ କଟକ ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ନେଇଗଲୁ ଓ କାଜୁଆଲିଟିରେ ଦେଖାଇ ମେଡ଼ିସିନ ବ୍ଲକରେ ଆଡ଼ମିସନ୍ ବି କଲୁ। କିନ୍ତୁ ବନ୍ଧୁଗଣ, ତା ଅଲ୍ଟ୍ରାସାଉଣ୍ଡ ବା ଏକ୍ସରେ କରିବାକୁ, ଷ୍ଟ୍ରେଚରରେ ବୋହି ନେବାକୁ ଆମ ପାଖରେ ଶକ୍ତି ନାହିଁ, ଆମେ ଦୁର୍ବଳ। ତା ଟିକେ ମଳମୂତ୍ର ସଫା କରିବାକୁ ଆମ ହାତ ନାହିଁ, ଆମେ ପଙ୍ଗୁ। ଓ ଯଦିଓ ସେ ଚାଲିବା ଜାଣିଛି, ଓ ଯଦିଓ ସେ ଚାଲିବା ଜାଣିଛି, ଏବେ କିନ୍ତୁ ଟିକେ ସାହାଯ୍ୟ ଲୋଡ଼ୁଛି, ତେବେ ଆମ ପାଖରେ ସେ ବାହୁବଳ ନାହିଁ, ଆମେ ଅଥର୍ବ। ଯିଏ ଦିନେ ତା ପାଟିରୁ କାଢ଼ି ଆମକୁ ଖୁଆଇ ଶକ୍ତିଶାଳୀ କରିଛି, ଯିଏ ଆମ ମଳମୂତ୍ରକୁ ତା ଦେହରେ ଚନ୍ଦନ ପରି ବୋଳି ସଫା କରିଛି, ଯିଏ ଆମ ଠୁକୁ ଠୁକୁ ପାଦରେ ଆମ ହାତ ଧରି ଚାଲିବା ଶିଖାଇଛି, ଆଜି ତା ପାଇଁ ଆମେ ଦୁର୍ବଳ, ଆଜି ତା ପାଇଁ ଆମେ ପଙ୍ଗୁ, ଆଜି ତା ପାଇଁ ଆମେ ଅଥର୍ବ। ବନ୍ଧୁଗଣ, ପିତାମାତାଙ୍କ କଥା ଶୁଣିବାକୁ ଆପଣଙ୍କ ପାଖରେ ବି କମ୍ ସମୟ ଥିବ। ପାର୍ଟ 3 ଆଣିବି, ହେଲେ ମନ ଦେଇ ଶୁଣିଥାନ୍ତୁ, ହେଲେ ମନ ଦେଇ ଶୁଣିଥାନ୍ତୁ। ମୁସଲମାନର ରୋଜା ହିନ୍ଦୁର ଉପବାସ, ମୁସଲମାନର ରୋଜା ହିନ୍ଦୁର ଉପବାସ, ଯେଉଁଥିରେ ଥାଏ ତାଙ୍କ ଅଦମ୍ୟ ଆତ୍ମବିଶ୍ୱାସ। ହେଲେ ମନ ଦେଇ ଶୁଣ, ହେଲେ ମନ ଦେଇ ଶୁଣ, ପୁଣ୍ୟ ଫଳ ତାକୁ ମିଳେ, ପୁଣ୍ୟ ଫଳ ତାକୁ ମିଳେ, ଯିଏ ବୃଦ୍ଧ ପିତାମାତାଙ୍କୁ ରଖେ ସର୍ବଦା ଆପଣା ପାଶ, ଯିଏ ବୃଦ୍ଧ ପିତାମାତାଙ୍କୁ ରଖେ ସର୍ବଦା ଆପଣା ପାଶ।